ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ 3 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଆଜି ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2021-22ରେ ଉଲ୍ଲେଖନୀୟ ସଫଳତା ପାଇଛି ରେଲୱେ। ଗତବର୍ଷ ପ୍ରଡକ୍ସନ ୟୁନିଟ୍ ସବୁଠୁ ବେଶୀ ସଫଳତା ହାସଲ କରିଛି। ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଆୟୋଜିତ 67ତମ ରାଷ୍ଟ୍ରୀୟ ରେଳ ପୁରସ୍କାର ପ୍ରଦାନ ଉତ୍ସବ ଅବସରରେ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଜ୍ରାଘାତରେ ଚାଲିଗଲା ଜୀବନ। ସମୁଦ୍ର କୂଳରେ ବସିଥିବା ବେଳେ ବଜ୍ରାଘାତରେ ଚାଲିଗଲା ଛାତ୍ରଙ୍କ ଜୀବନ। ଗଞ୍ଜାମ ଗୋପାଳପୁର ସମୁଦ୍ର କୂଳରେ ଘଟିଛି ଏହିଭଳି ଘଟଣା। ମୃତକ ଜଣକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବୋଟନି ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର ଅମିତ ନାୟକ ବୋଲି ଜଣାପଡ଼ିଛି। ଜୁନ୍ 2ରୁ ଯୁକ୍ତ 2 ଖାତା ମୂଲ୍ୟାୟନ ଆରମ୍ଭ ହେବ। 64ଟି କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ ହେବ। ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ମୂଲ୍ୟାୟନ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ପୂର୍ବ ତିମୋର ଉପକୂଳରେ ଏକ ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ଏନେଇ ୟୁଏସ୍ ଜିଓଲୋଜିକାଲ ସର୍ଭେ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କିଛି ସୂଚନା ମିଳିପାରିନାହିଁ। ଆସନ୍ତା 31ରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ 21,000 ଟଙ୍କା ବଣ୍ଟନ ନେଇ ପିଏମ୍ଓ ସୂଚନା ଦେଇଛନ୍ତି। ଇନଫୋସିସ୍ ସିଇଓ ସଲିଲ ପାରେଖଙ୍କ ଦରମା ଅହେତୁକ ବୃଦ୍ଧି। ବାର୍ଷିକ ପାରିଶ୍ରମିକ ବର୍ତ୍ତମାନ ଦରମାର 88% ବୃଦ୍ଧି ପାଇଛି। ଦରମା ବୃଦ୍ଧି ପରେ ସଲିଲ ପାରେଖ ଦରମା ବାର୍ଷିକ 79 କୋଟି 75 ଲକ୍ଷରେ ପହଞ୍ଚିଛି। ସଲିଲଙ୍କ ନେତୃତ୍ୱରେ ଇନଫୋସିସ୍ର କାରବାରରେ ବ୍ୟାପକ ବୃଦ୍ଧି ଘଟିଛି। ମହଙ୍ଗା ପଡ଼ିଲା କେଜିଏଫ୍ 2 ନିଶା। ୟଶ ଓରଫ ରକି ଭାଇଙ୍କ ସିଗାରେଟ୍ ଟାଣିବା ଷ୍ଟାଇଲକୁ କପି କରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଜଣେ ନାବାଳକ। ପ୍ରଥମ ଥର ପାଇଁ ପୁରା ସିଗାରେଟ୍ ପ୍ୟାକେଟରୁ ସବୁ ସିଗାରେଟ୍ ଟାଣି ହାଇଦ୍ରାବାଦର ଜଣେ ନାବାଳକ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଆଜି ଖେଳାଯିବ ଆଇପିଏଲ୍ର ଫାଇନାଲ ମୁକାବିଲା। ଆମନାସାମନା ହେବେ ଚଳିତ ଥରର ଦୁଇ ହେଭି ୱେଟ୍ ଟିମ୍। ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସକୁ ଭେଟିବ ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜରାଟ ଟାଇଟନ୍ସ। ଆଜି ମୋଟେରାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରାୟ 1 ଲକ୍ଷ ଲୋକଙ୍କ ଉପସ୍ଥିତିରେ ଏହା ମୁକାବିଲା ଖେଳାଯିବ। ଡରାଇଲାଣି ମଙ୍କି ପକ୍ସ। ଉଗ୍ର ରୂପ ନେଇପାରେ ଏହି ରୋଗ। WHO ଦେଲା ଚେତାବନୀ। ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ସୂଚନା। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ। ବିଶ୍ୱରେ ପ୍ରାୟ 20ଟି ଦେଶରେ 200ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।